ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜିର ଯେଉଁ ଗୋଟେ ଟପିକ୍ ରହିଛି, ଅତ୍ୟନ୍ତ ସେନ୍ସିଟିଭ୍ ଟପିକ୍। ତେବେ ସେ ଟପିକ୍ ହେଉଛି ଯେଉଁ ଜେନେରାଲ ଡ୍ରାଇଭ୍ ପିଲାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଯେଉଁ 2019ରେ ଯେଉଁ CBT ହୋଇଥିଲା, ଗୋଟେ ଥିଲା 30 ତାରିଖ ଆଉ ଗୋଟେ ଥିଲା 31 ତାରିଖ। 30 ତାରିଖ ଦିନ ସାଇନ୍ସ ପିଲା ଅର୍ଥାତ୍ PCM CBZ ଦେଇଥିଲେ, ଆଉ 31 ତାରିଖ ଦିନ କେବଳ ଆର୍ଟ୍ସ ପିଲାମାନଙ୍କର ଥିଲା ଏବଂ ସେଇଟା ତିନିଟା ସିଫ୍ଟରେ ହିଁ ହୋଇଥିଲା। ତେବେ 30 ତାରିଖ ଦିନ କୌଣସି ପ୍ରୋବ୍ଲେମ୍ ନଥିଲା, କାରଣ ଯେଉଁ PCM ପିଲା ପାଇଁ ଗୋଟେ ସିଫ୍ଟ ଥିଲା ଏବଂ CBZ ପିଲାଙ୍କ ପାଇଁ ଗୋଟେ ସିଫ୍ଟ ଥିଲା। କିନ୍ତୁ 31 ତାରିଖ ଦିନ ତିନିଟା ସିଫ୍ଟର ପରୀକ୍ଷା ହୋଇଥିଲା। ଗୋଟେ ଥିଲା 8ଟା, ହଁ, 8ଟାରୁ 10ଟା 30, ଆଉ ଗୋଟେ 12ଟାରୁ 2ଟା 30, ଆଉ ଗୋଟେ 4ଟାରୁ 6ଟା 30। ତ ଏଇଭଳିଆ ସିଫ୍ଟ ୱାଇଜ୍ ଥିଲା। ତେବେ ଯେଉଁ ସିଫ୍ଟ ୱାଇଜ୍ ଥିଲା, ସେଥିରେ କ'ଣ ହେଇଛି ନା ପିଲାମାନେ ବହୁତ ଅଭିଯୋଗ ହେଉଛି, ଯେଉଁ ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥାର୍ଡ଼ ସିଫ୍ଟରେ ପ୍ରାୟ ସବୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼ିଯାଇଛି। ତ ପିଲାମାନଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଦେଖାଦେଇଛି ଯେ ଆମେ ଆମଠୁ ଅଧିକା ମାର୍କ ନିଶ୍ଚିତ ଭାବେ ଥାର୍ଡ଼ ସିଫ୍ଟରେ ପିଲାମାନେ କରିପାରିବେ। କାରଣ ଦେଖନ୍ତୁ, ଫାଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଯେତେବେଳେ ଗୋଟେ ଥାର୍ଡ଼ ସିଫ୍ଟ ପିଲା ପାଇଯାଉଛି, ତେବେ ନିଶ୍ଚିତ ଭାବେ ସେ ଗୋଟେ ଭଲ ସ୍କୋର କରିବାଟା ସ୍ୱାଭାବିକ। ତେବେ ଏ ଭିଡ଼ିଓଟିର ଉଦ୍ଦେଶ୍ୟ ନୁହେଁ ଥାର୍ଡ଼ ସିଫ୍ଟ ପିଲାଙ୍କୁ ଇନସଲ୍ଟ କରିବା, କୌଣସି ଇନସଲ୍ଟ, କେବଳ ଗୋଟେ ଇନଫର୍ମେସନ୍ ଥିଲା, ଯାହାକି ଆପଣ ନ୍ୟୁଜ୍ ପେପରରେ ମଧ୍ୟ ପଢ଼ିଥିବେ ବା ଚର୍ଚ୍ଚା ବି ଏବେ ବି ସୁଦ୍ଧା ହେଉଛି। ତେବେ ସେ ଯେଉଁ ଚର୍ଚ୍ଚା ହେଉଛି କ'ଣ ନା ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଥାର୍ଡ଼ ସିଫ୍ଟ ପିଲାମାନେ ପାଇଯାଇଥିବେ। ତ ଯେହେତୁ ବର୍ତ୍ତମାନ କୌଣସି ଜିନିଷ ଆପଣଙ୍କର ଲୁଚି ରହୁନାହିଁ, ହେଲା କି, ଏବଂ ସାଙ୍ଗେ ସାଙ୍ଗେ ଯେକୌଣସି ଗୋଟେ ଜିନିଷ ହେଉଛି, ସେଇଟା ସବୁ ଭାଇରାଲ୍ ହେଇଯାଉଛି। ତ ପିଲାମାନଙ୍କର ଅଭିଯୋଗ ଯେ ଏସବୁ କ୍ୱେଶ୍ଚନ୍ ସବୁ ଭାଇରାଲ୍ ହେଇଯାଇଥିବ, ସେ ପିଲାମାନେ ପାଇছে। ଦେଖନ୍ତୁ, ମୁଁ ଗୋଟେ କଥା କ୍ଲିୟର୍ କରିବାକୁ ଚାହୁଁଛି। ଯେଉଁ ସିଫ୍ଟ ୱାଇଜ୍ ପରୀକ୍ଷା ହେଉଥିଲା, ତାଙ୍କ ଭିତରେ ସେ ଭିତରେ ଡିଫରେନ୍ସ ହେଉଛି ଦେଢ଼ ଘଣ୍ଟା ଡିଫରେନ୍ସ ଥିଲା। ମନେକର 10ଟା 30 ଆଉ 12ଟା। ଦେଖନ୍ତୁ, 10ଟା 30ରେ ପରୀକ୍ଷା ସରିଲା ପରେ ତ 15-20 ମିନିଟ୍ ଲାଗିଥିବ ନିଶ୍ଚିତ ପରୀକ୍ଷା ହଲ୍ ବାହାରିତେ। 11ଟା ବି ହେଇଯାଉ, ତ 11ଟା ଭିତରେ ଯେଉଁ ସେକେଣ୍ଡ ସିଫ୍ଟର ପିଲା ସିଏ ଅଲରେଡ଼ି ହଲ୍ ଭିତରକୁ ଏଣ୍ଟ୍ରି କରିଯାଇଥିବ। ତ ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ ମଧ୍ୟରେ ମାନେ ଆଉ ଲିଙ୍କ ଏତେ ସମ୍ଭବ ନୁହେଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଫାର୍ଷ୍ଟ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟ ଭିତରେ ଯେଉଁ ଲିଙ୍କଟା ରହିଥିବ ନିଶ୍ଚିତ ଭାବେ। କାରଣ ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟ ଏମିତି 10:30ରେ ସରିଗଲା, ତାପରେ ଆସିବ ସେକେଣ୍ଡ ସିଫ୍ଟ। ଯେତେବେଳେ ଥାର୍ଡ଼ ସିଫ୍ଟ ହେଲା ବେଳକୁ ଯେଉଁ ଫାର୍ଷ୍ଟ ସିଫ୍ଟ ପିଲାମାନଙ୍କ ପାଇଁ ବହୁତ ମଝିରେ ଗ୍ୟାପ୍ ରହିଛି, ବହୁତ ଘଣ୍ଟାର ଗ୍ୟାପ୍। ତ ଏଇଟା ଗୋଟେ ଏମିତି ହେଇପାରେ, ଫାର୍ଷ୍ଟ ସିଫ୍ଟର କିଛି କ୍ୱେଶ୍ଚନ୍ ଥାର୍ଡ଼ ସିଫ୍ଟ ପିଲା ନିଶ୍ଚିତ ଭାବେ ପାଇପାରିଥିବେ କି, ମାନେ ସମସ୍ତଙ୍କ କଥା କହୁନି, ଯେଉଁମାନେ ଆକ୍ଟିଭ, ଯେଉଁମାନେ ସାଙ୍ଗସାଥି ଥିବେ, ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ବା ଏଇଭଳିଆ ସିଚୁଏସନ୍ରେ ତ ଏଇଟା ସମ୍ଭବ। କିନ୍ତୁ ଫାଷ୍ଟର କ୍ୱେଶ୍ଚନ୍ ସେକେଣ୍ଡ ସିଫ୍ଟକି ଯିବା, ସେକେଣ୍ଡ କ୍ୱେଶ୍ଚନ୍ ଥାର୍ଡ଼ ସିଫ୍ଟକି ଯିବା, ଏଇଟା ଟିକେ ଅସମ୍ଭବ ଭଳିଆ ଲାଗୁଛି। କିନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ନିଶ୍ଚିତ ଭାବେ କିଛି କ୍ୱେଶ୍ଚନ୍ ଯଦି ଯେଉଁମାନେ ଆକ୍ଟିଭ୍ ଥିବେ ବା ସାଙ୍ଗସାଥିମାନଙ୍କର ଯେଉଁମାନଙ୍କର ଲିଙ୍କ ଥିବ, ନିଶ୍ଚିତ ଭାବେ ପାଇପାରିଥିବେ। ତେବେ ପ୍ରଶ୍ନ ହେଉଛି ଯେ ଏଇଟା ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ନା, ତ ଏଠି କ୍ୱେଶ୍ଚନ୍ କାହିଁକି ତ ଦିଆଯାଉନି? ଯିଏ ଯେମିତି ମନେ ରଖିକି ଆସିଥିବ, ସେ ସେମିତି କହିପାରିଥିବ। ଗୋଟେ ସାଙ୍ଗଟେ ପିଲା ପଚାରିଲା କ'ଣ କ'ଣ ପଡ଼ିଥିଲା, 150ଟା କ୍ୱେଶ୍ଚନ୍ରୁ ହୁଏତ 10ଟା କିମ୍ବା 20ଟା କି 50ଟା ଏମିତି ମନେ ରଖିଥିବ, ସେ କହିଦେଇପାରିଥାଏ। କିନ୍ତୁ ସେଇ କ୍ୱେଶ୍ଚନ୍ ଯେ ଆସିକି କହିଥିବ, ସେ ତାର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେବେ ଏଇଟାକୁ ତ୍ରୁଟି ବୋଲି ମଧ୍ୟ କୁହାଯାଇଛି। ନିଶ୍ଚିତ ଭାବେ ଡିଫିକଲ୍ଟି ଲେଭେଲ୍ ସେମ୍ ଥାଉ, କିନ୍ତୁ ଆପଣଙ୍କର ଯଦି କ୍ୱେଶ୍ଚନ୍ ଅସମାନ ଥିଲେ କିଛି ଟେନସନ୍ ନଥିଲା। କିନ୍ତୁ ଯେହେତୁ କ୍ୱେଶ୍ଚନ୍ ମିଳିଯାଉଛି, ତ ନିଶ୍ଚିତ ଭାବେ ପିଲାମାନେ କମ୍ପ୍ଲେନ୍ ହିଁ କରିବେ। କାରଣ ଆମେ ପାଠ ପଢ଼ିଥିଲୁ, ଆମେ ଯେଉଁଗୁଡ଼ା ଠିକ୍ କରିପାରିଲୁନି, ତ ସେମାନେ ଠିକ୍ କରିଦେବେ, ତ ସେମାନେ ଅଧିକା ମାର୍କ ରଖିବେ। ତ ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଏ ବାବଦରେ କ'ଣ ଆପଣଙ୍କର ମତ? ତ କିଛି ପିଲାମାନେ ବି ଚାହୁଁଛନ୍ତି ଆଉ ଥରେ ପରୀକ୍ଷା ହେଉ, କିଛି ପିଲାମାନେ ବି ଚାହୁଁଛନ୍ତି କିଛି ଯେଉଁ ଥାର୍ଡ଼ ସିଫ୍ଟ ପିଲାଙ୍କର ଆଉ ଥରେ ପରୀକ୍ଷା ହେଉ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? ଆପଣମାନଙ୍କର ମତ ନିଶ୍ଚିତ ଭାବେ ଆପଣ ଦିଅନ୍ତୁ। ସିଏ ତ କ'ଣ ହେବ କ'ଣ ନାହିଁ ସେ ତ ଅଲଗା କଥା, କିନ୍ତୁ ଆପଣମାନଙ୍କର ମତ ନିଶ୍ଚିତ ଭାବେ ଦିଅନ୍ତୁ ଆମ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ଏଇଟା କୌଣସି ଥାର୍ଡ଼ ସିଫ୍ଟ ପିଲାଙ୍କୁ ଆଦୌ ଇନସଲ୍ଟ କରି କୁହାଯାଉନି, କିନ୍ତୁ ଏ ଘଟଣାଟା ଯେହେତୁ ସମସ୍ତେ ଜାଣିଛନ୍ତି, କେବଳ ସେଇ ଘଟଣାକୁ ଜଷ୍ଟ ଗୋଟେ ରିଭ୍ୟୁ କରିକି ମୋ ମତ ଯାହା ଥିଲା ମୁଁ ଆପଣଙ୍କୁ ଦେଲି। ତାପରେ ଆପଣଙ୍କର କ'ଣ ମତ ରହିଛି, ଆପଣ କମେଣ୍ଟ ସେକ୍ସନର ଜଲ୍ଦି ଦିଅନ୍ତୁ। ତେବେ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।